ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶ ଖବରକୁ ନେଇ ଭୁଲ ବୋଲି ମନ୍ତବ୍ୟ ଦେଇଛନ୍ତି ପୂଜାରୀ ତ୍ରିନାଥ କେମେଲ ଓ ଆନ୍ଧ୍ରପ୍ରଦେଶର ବିଜୟନଗର ଜିଲ୍ଲା ସାଲୁର ବ୍ଲକ ତଳଗଞ୍ଜିପଦର ପଞ୍ଚାୟତ ସମିତି ସଭ୍ୟ ମାଝୀ କାନପୁର ମଧ୍ୟ ଗତ କିଛିଦିନ ତଳେ ଯେଉଁ ଗଣମାଧ୍ୟମରେ ପ୍ରକାଶ ହୋଇଛି, ତାହା ପ୍ରକୃତରେ ମିଛ ବୋଲି ପ୍ରକାଶ କରିଛନ୍ତି। ଏ ହେଉଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତର ନେରିଡ଼ି ବାଲସା ଗ୍ରାମରେ ଏକ କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। କୌଣସି ଦୁର୍ବୃତ୍ତ ଜଗନ୍ନାଥଙ୍କ ମୂର୍ତ୍ତି ମୁହଁରେ କାଦୁଅ ଫୋପାଡ଼ିଛନ୍ତି ବୋଲି ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ଖବର ପ୍ରକୃତରେ ଏହା ମିଛ ବୋଲି ମନ୍ଦିରର ପୂଜାରୀ ପ୍ରକାଶ କରିଛନ୍ତି। କୌଣସି ଏହିପରି ଅଦ୍ଭୁତ ଦୁର୍ବୃତ୍ତ ଆମ ଅଞ୍ଚଳରେ ନାହାନ୍ତି ବୋଲି ଅଞ୍ଚଳବାସୀ ମଧ୍ୟ କହିଛନ୍ତି। ସେହିପରି ମିଥ୍ୟା ଖବର ଗୁଜବ କରୁଥିବା ରିପୋର୍ଟରମାନଙ୍କୁ ଜିଲ୍ଲାପାଳ ଉଚିତ ପଦକ୍ଷେପ ନେବା ଦରକାର ବୋଲି ନେରିଡ଼ି ବାଲାସା ଗ୍ରାମବାସୀ କହିଛନ୍ତି। ଖବର ପ୍ରସାରିତ ପରେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କୌଣସି ଦୁର୍ବୃତ୍ତ ଏବଂ କୌଣସି ଖ୍ରୀଷ୍ଟିଆନ କି ପଡ଼ୋଶୀ ରାଜ୍ୟର ପ୍ରଶାସନ କୌଣସି ଲୋକଙ୍କର ହାତ ନାହିଁ। ସୀମା ବିବାଦର ସମାଧାନ ସରକାର ଓ ଜିଲ୍ଲା ପ୍ରଶାସନ ଖୋଜୁଥିବା ବେଳେ ଅନ୍ୟପଟେ କିଛି ଅପପ୍ରଚାରକାରୀ ମିଡ଼ିଆ ବନ୍ଧୁମାନେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିନ୍ଦା ପ୍ରକଟ କରି ବଦନାମ କରିବା ପାଇଁ ଗଣମାଧ୍ୟମକୁ ଏହିପରି ଖବର ଦେଉଛନ୍ତି ବୋଲି କୋଟିଆ ଅଞ୍ଚଳର ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ପୂଜା ସମୟରେ କେଉଁ ସିନ୍ଦୁର ଲଗାଇଥିବା ତଲ୍ଲୁ ଖସିଛି ବୋଲି ସୂଚନା ଦେଇଛନ୍ତି। ଯେକୌଣସି ସାମ୍ବାଦିକ ଏହିପରି ମିଥ୍ୟା ଖବର ଦେବେ, ତେବେ ତାହା ହେଲେ ସେମାନଙ୍କ ଉପରେ ଆଉ ବିଶ୍ୱାସ କରାଯିବ ନାହିଁ ବୋଲି କହିଛନ୍ତି। ଯେଉଁମାନେ ମିଛ ଖବର ପ୍ରକାଶ କରୁଛନ୍ତି, ତାହାର ତଦନ୍ତ କରାଯାଉ ବୋଲି ମତ ଦେଇଛନ୍ତି। କୋଟିଆ ଅଞ୍ଚଳର ଭାଇଚାରା ରହିଛି, ରହିବ। ଅନ୍ୟମାନେ ଆମକୁ ଆମ ଭିତରେ ଫାଟ ସୃଷ୍ଟି କରନ୍ତୁନି। ଏହା ହେଉଛି ଦୁଇ ରାଜ୍ୟକୁ ବଦନାମ କରିବା ଏକ ପ୍ରୟାସ ବୋଲି ସୂଚନା ମିଳିଛି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।